ସାଇବର ଠକେଇ ଅଭିଯୋଗରେ ଦୁଇ ନାବାଳକଙ୍କ ସହିତ 12 ଜଣଙ୍କୁ ବାନ୍ଧିଲା ଝାରସୁଗୁଡ଼ା ପୋଲିସ। ସାଧାରଣ ଲୋକଙ୍କୁ ଅଧିକ ଅର୍ଥ ପ୍ରଦାନର ଲୋଭ ଦେଖାଇ ବ୍ୟାଙ୍କ ଖାତାରୁ ଲୁଟ୍ ପାଇଁ ପଶ୍ଚିମ ଓଡ଼ିଶାରେ ବିଛାଇଥିଲେ ଜାଲ। 61 ପାସବୁକ୍, 41ଟି ATM ଜବତ। ଚିନ୍ତା ବଢ଼ାଉଛନ୍ତି ବାଂଲାଦେଶୀ। ଭଦ୍ରକରେ ବାଂଲାଦେଶୀ ସନ୍ଦେହରେ 12 ଅଟକ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ପୁରୀର ବିଭିନ୍ନ ଥାନା ଅଞ୍ଚଳରେ ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ଚଢ଼ାଉ। ସିକନ୍ଦର ଆଲାମର ପାସପୋର୍ଟ ଜବତ କଲା ଜଗତସିଂହପୁର ପୋଲିସ। ଜୟପୁର ପାତ୍ରପୁଟରେ କୋଲାବ ନଦୀ ଉପରେ ରହିଛି ଝୁଲା ଲୁହା ପୋଲ। ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ଭାଙ୍ଗିଗଲାଣି ତ ଆଉ କେଉଁଠି ଉଠିଛି ଗଛ। ବ୍ରିଟିଶ ଅମଳର ପୋଲର ସୁରକ୍ଷା ଦାବିରେ ରାସ୍ତାରୋକ। ଲଗାତାର ସପ୍ତମ ଥର ପାଇଁ ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ୍ର ମାନ୍ୟତା। ସ୍ୱଚ୍ଛତା, ସୁରକ୍ଷା ସହିତ 33 ମାନଦଣ୍ଡ ପୂରଣ ପରେ ଡେନମାର୍କର ଫାଉଣ୍ଡେସନ ଫର୍ ଏନଭାୟରମେଣ୍ଟାଲ ଏଜୁକେସନ ପକ୍ଷରୁ ମିଳିଲା ପ୍ରମାଣପତ୍ର। ହୋଟେଲିୟର ବୁଦ୍ଧିଜୀବୀଙ୍କର ସ୍ୱାଗତ। ହସଖୁସିର ପରିବାରରେ ଲାଗିଗଲା କାହା ନଜର। ଭଦ୍ରକ ଅଣ୍ଡେଇପଲ୍ଲୀର ତାପସ ଜେନା ବ୍ରେନ୍ ଷ୍ଟ୍ରୋକ୍ ପରେ ପକ୍ଷାଘାତରେ ଆକ୍ରାନ୍ତ। ସ୍ୱାମୀଙ୍କ ସହିତ ମେଡିକାଲରେ ସ୍ତ୍ରୀ, ସମ୍ପର୍କୀୟଙ୍କ ଘରେ ଦୁଇ ପୁଅ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ବରଗଡ଼ ଧନୁଯାତ୍ରା ପାଇଁ ସରିଲା କଂସ ଚୟନ। 36 ଜଣ କଳାକାରଙ୍କୁ ପଛରେ ପକାଇ ବାଜି ମାରିଲେ ସୁଶୀଲ ମେହେର। ଡିସେମ୍ବର 24ରୁ ଜାନୁଆରୀ 3 ଯାଏଁ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ଧନୁଯାତ୍ରା।